କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତରେ ରହିଛି ଚାରିଘରିଆ ଗାଁ। ବର୍ଷା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼େ ଗାଁ ଲୋକଙ୍କ ପାଇଁ। କାଦୁଅ ପଙ୍କ ସାଙ୍ଗକୁ ସ୍ଥାନେ ସ୍ଥାନେ ପାଣି ଜମି ରହି ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିଥାଏ। ଛାତ୍ରଛାତ୍ରୀମାନେ ଅଧିକାଂଶ ସମୟ ସ୍କୁଲକୁ ଯାଆନ୍ତି ନାହିଁ। ବିଦ୍ୟୁତ୍ ସଂଯୋଗ ନଥିବାରୁ ସଞ୍ଜ ନଇଲେ ଡିବିରି ଖୋଜା ପଡ଼େ। ଗାଁରେ ଗୋଟିଏ ମାତ୍ର ନଳକୂପ ଉପରେ ପିଇବା ପାଣି ଟୋପେ ପାଇଁ ଲୋକେ ନିର୍ଭର କରନ୍ତି। ନୂତନ ନଳକୂପ ବନ ବିଭାଗ ବସାଇ ଦେଉନାହିଁ। ଗାଁଟି ଭିତରକନିକା ଜାତୀୟ ଉଦ୍ୟାନର ସୀମା ମଧ୍ୟରେ ଯାଉଥିବାରୁ ଅତୀତରେ ବନ ବିଭାଗ ଏମାନଙ୍କୁ ଏଠାରୁ ଉଠିଯିବାକୁ ନୋଟିସ୍ ଦେଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ 1971 ମହାବାତ୍ୟାରେ ପେଣ୍ଠ ନିକଟ ଜଉଦିଆଠାରେ ଥିବା ଘରଦ୍ୱାର ଭାସିଗଲା। ତାପରଠାରୁ ଏଠାରେ ରହି ଆସିଛୁ। ଇନ୍ଦିରା ଆବାସ, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସରକାରଙ୍କଠାରୁ କାର୍ଯ୍ୟାଦେଶ ପାଇଥିଲେ ମଧ୍ୟ ଏଠାରେ ଘର କରିପାରୁନୁ।
ରାସ୍ତାଘାଟ ନାହିଁ, ତାପରେ ଘର ବାଡ଼ି ବି ଫରେଷ୍ଟର ବାଲା କରେଇ ଦେଉନି, ରାସ୍ତାରେ ମୁଠାଏ ମାଟି ପକାଇ ଦେଉନି। ପିଲା ଆମର ଏଠୁ 1 କିଲୋମିଟର ସ୍କୁଲ, ସେ ସ୍କୁଲକୁ ବି ଯାଇପାରୁନାହାନ୍ତି ଏଇ କାଦୁଅ ପାଇଁ। କିଏ ପଡ଼ିଗଡ଼ି ସବୁ ଘରକୁ ପଳେଇ ଆସୁଛନ୍ତି, ଫେରୁଛନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଆମର ଚାଲିଛି। ବାତ୍ୟା ଆସିଲେ ସାଙ୍ଗେ ସାଙ୍ଗେ ଲୁଣା ପାଣି ଘରେ ଆସି ପଶୁଛି।
ମେନ୍ ରୋଡ଼, ତାପରେ କରେଣ୍ଟ ନାହିଁ, ସ୍କୁଲ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କୌଣସି ସରକାର ଯୋଜନା ବି ନାହିଁ। ଆମର ଘର ଦୁଆର ଭାଙ୍ଗି ଯାଇଛି, ବାତ୍ୟା ହେଲେ ଘରେ ପାଣି ପଶୁଛି। ଇଆଡ଼େ ଚାଳ ଘର ବି ଛପର କରିବା ପାଇଁ ଦେଉନାହାନ୍ତି। ତାପରେ ମେନ୍ ହେଉଛି ପିଲାଙ୍କ ମେଡ଼ିକାଲ କେସ୍ ପଡ଼ିଲେ ଆମେ 5 କିଲୋ 6 କିଲୋମିଟର ରାସ୍ତା ଚାଲିକି ନେଇଯାଉଛୁ, ତାପରେ ଯାଇ ଗାଡ଼ି ଚଢ଼ଉଛୁ।
ଆଣ୍ଠୁଏ କାଦୁଅ, ଯଦି ଆଣ୍ଠୁଏ କାଦୁଅ ଗୋଟେ ରୋଗୀ ହେଲେ ଆମେ କାନ୍ଧେଇକି ନେଇକି ଯାଉଛୁ ମେଡ଼ିକାଲ। ଗୋଟେ ଘରେ କୌଣସି ଅସୁବିଧା ହେଲେ ଆମେ ଯାଇପାରୁନୁ। ସେ ଘରେ ପଡ଼ି ସେ ଛଟପଟ ହେଉଥିବ, ଆମେ ଦେଖୁଥିବୁ, ଯାଇପାରୁନୁ ତା ପାଖକୁ। କାହିଁ ଯାଇପାରୁନୁ? କାହିଁ କାଦୁଅ, ଆଣ୍ଠିଏ କାଦୁଅ ପଡ଼ୁଛି।
ଭୋଟ ବେଳ ଆସିଲେ କେତେ ନେତା ମନ୍ତ୍ରୀ ଆସନ୍ତି। ବନ ବିଭାଗ ଦାଉରୁ ରକ୍ଷା କରିବା ପାଇଁ ଆମକୁ ଥଇଥାନର ପ୍ରତିଶ୍ରୁତି ଦିଅନ୍ତି। ତତ୍କାଳୀନ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଥଇଥାନ ଆଲୋଚନା ହୋଇଥିଲା। ସାତଭାୟାବାସୀଙ୍କ ସହ ଆମ ଚାରିଘରିଆବାସୀଙ୍କୁ ବଗପାଟିଆରେ ଥଇଥାନ କରିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନାହିଁ, ଏ କାଦୁଅ ବର୍ଷା ପାଣିରେ ଛକକୁ ବି ଯାଇପାରୁନି କି ଗୋଟେ ଭଲ ମନ୍ଦ ମେଡ଼ିକାଲ ହେଲେ ବି ଗୋଟେ ମେଡ଼ିକାଲ ଆଡ଼କୁ ଯାଇପାରୁନି କି ମାନେ ଏଠି ଲୋକ ଅସୁବିଧାରେ ମାନେ ବାଡ଼ି ଧରି ଚାଲୁଛନ୍ତି। ମାନେ ଏଠି ସ୍କୁଲ ଯିବା ପାଇଁ ବି ଆମ 1 କିଲୋମିଟର ଦୂର, କିନ୍ତୁ ପିଲା ଛୁଆ ଅଧା ବାଟ ଯାଇକି ପିଲା ଛୁଆ ପାଇଁ ସ୍କୁଲ ଡ୍ରେସ୍ କାଦୁଅ ମଧ୍ୟ ହେଇକି ପୁଣି ଘରକୁ ଫେରି ଯାଉଛି।
ପ୍ରକାର ପରିସ୍ଥିତି କୌଣସି ଜାଗାରେ ନାହିଁ। ଆମେ ବର୍ତ୍ତମାନ ରହିଛି ମାନେ ବ୍ରିଟିଶ ଯେଉଁ ପ୍ରକାର ଶାସନ କରୁଥିଲା, ସେଇ ପ୍ରକାର ପରାଧୀନ ହିସାବରେ ଆମେ ଏଇଠି ମାନେ ସାହିତ୍ୟ ଭିତରେ ରହିଛି। ଏଇଠି ନା ପାଉଛି ଗୋଟେ ଇନ୍ଦିରାବାସ, ନା ପାଉଛି କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ବି ପାଇପାରୁନି। ବାତ୍ୟା ହେଇଗଲା, ପାଲ ଆସି ଦେବ ବୋଲିକିରି ଏପର୍ଯ୍ୟନ୍ତ ବି ସେ ପାଲ ବି ପାଇପାରିନାହିଁ।
କେବେ ଦୂର ହେବ ଚାରିଘରିଆବାସୀଙ୍କ ଦୁଃଖ? କେବେ ମିଳିବ ସେମାନଙ୍କୁ ମୌଳିକ ସୁବିଧା? ରାଜନଗରରୁ କୃତିବାସ ପ୍ରଧାନ, MBC news.